ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆସିଥିଲି 2/4/24 ତାରିଖ, ଆଜି ମଙ୍ଗଳବାର ଦିନ ଏଇ ମହାବୀର କ୍ଲବ ଯେଉଁ ଗେଡ଼ିଆପଲ୍ଲୀ ଆସିଥିଲି। ଫୁଟବଲ ଖେଳ ହେଉଥିଲା ଏଠି ଆଜି। ଯାହା ହଉ, ଆପଣଙ୍କୁ ଦେଖିଲି ଆଜି। ଆପଣଙ୍କ ନାଁ କ'ଣ ଆଜ୍ଞା?
ବିଚିତ୍ର ନାୟକ।
ବିଚିତ୍ର ନାୟକ। କେଉଁଠୁ ଆସିଛନ୍ତି?
ପୋଡ଼ାପଡ଼ା।
ପୋଡ଼ାପଡ଼ା, ଆଚ୍ଛା। ଆଉ ଆପଣ ଆଜି ବହୁତ ବଢ଼ିଆ ଖେଳୁଥିଲେ। ଏତେ ଖେଳିଲେ, ଏତେ ଜୋରଜାର ଥିଲା ଯେ ମାନେ 5 ଥର, ତାପରେ ବି ବଲ୍ ପଡ଼ିଲା, ପେନାଲ୍ଟି ହେଲା, ତାପରେ ପୁଣି ଆଉ ଥରେ ଦୁଇଥର ବି ହେଲା। ତାପରେ ଯାଇକି ଆପଣଙ୍କର ଦଳ ହାରିଯାଇଛି ଆଉ ସେ ଯେଉଁ ଗଡ଼ମାଣିତ୍ରୀ ଜିତି ଯାଇଛି। କିଛି କଥା ନାହିଁ। କେତେ ଲାଷ୍ଟରେ ପୁରା ଜୋରଦାର ମାନେ ସଂଘର୍ଷ ଥିଲା। ଆମେ ସବୁ ଆସିଥିଲୁ ଏଠିକି, ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କ ସାଙ୍ଗରେ ଆଜି ମୁଁ ଦେଖା ହେଲି ଆଉ ଫାଷ୍ଟରୁ ବହୁତ ବଢ଼ିଆ ଲାଗିଲା। ସବୁ ଖେଳକୁ ପୁରା ଏନ୍ଜୟ କରୁଥିଲି। ବଡ଼ କଥା ହେଲା, ଆପଣଙ୍କର ଗୋଟିଏ ହାତ ନାହିଁ। ଦେଖିକି ମୁଁ ପଛରେ ଯେତେବେଳେ ଜାଣିପାରିଲି, ମୁଁ ଆଶ୍ଚର୍ଯ୍ୟ ହେଇଗଲି। ହାତ ଥିବା ପିଲାମାନେ ଘରେ ବସି ପଡ଼ୁଛନ୍ତି, କାରଣ ଆପଣଙ୍କର ହାତ ନାହିଁ। କେମିତି ଆପଣଙ୍କର ଏଇଟା କ'ଣ ପିଲାଦିନୁ ନା ଆକ୍ସିଡେଣ୍ଟାଲି କ'ଣ?
ଆକ୍ସିଡେଣ୍ଟ ହେଇଥିଲା ଛୋଟବେଳେ, 1999 ମସିହା।
1999 ମସିହାରେ କ'ଣ ହେଇଥିଲା ଆପଣଙ୍କର?
ଆଜ୍ଞା, ଛୋଟ ଆକ୍ସିଡେଣ୍ଟ କ'ଣ କି, ଏ ଗୋଟେ କ୍ରସରରେ ବୋଉ ଆମର କାମ କରୁଥିଲେ।
ଓହୋ, ବୋଉ କାମ କରୁଥିଲେ କ୍ରସରରେ, ହଁ।
ଆଉ ମୁଁ ଯାଇଥିଲି, ଛୋଟବେଳେ ଖେଳୁଥିଲି ଆଉ।
ଖେଳୁଥିଲେ, ଏମିତି କେମିତି କଟିଗଲା ହାତରେ। ସେ ଛାଡ଼, ଯାହା ହଉ, ଆଜି ଆପଣ ହାରିଛନ୍ତି ସତ, କିନ୍ତୁ ମୋ ତରଫରୁ ଆପଣଙ୍କୁ ଏଇ ଧର ଟିକେ ଆପଣ ଏଇଟା।
ଭିଡ଼ିଓ।
ହଁ, ଏଇ ଉତ୍ତରିଆଟି ଆପଣଙ୍କୁ ମୋ ତରଫରୁ। ଆଉ ଆମେ ବାପା, ଆମେ ଟିକେ ଏପଟକୁ ସାର୍ ଟିକେ ଆସିବେ ତାଙ୍କ ପାଖକୁ। ହଁ, ଆଚ୍ଛା, ତାଙ୍କୁ ଆମେ ତାଳି ମାରିବା। ବାପା, ଟିକେ ତାଙ୍କୁ ସମ୍ବର୍ଦ୍ଧିତ କରୁଛୁ। ବହୁତ ବଢ଼ିଆ। ଆପଣଙ୍କର ପୁରା ଜୀବନ ଆହୁରି ସୁନ୍ଦର ହଉ, ମଧୁମୟ ହଉ। ଆପଣ ଖେଳରେ ସିନା ହେଇପାରିଲାନି ଯେତିକି, ମାନେ ଯେଉଁ ହାତ ସିନା ଆଜି ନଷ୍ଟ ହେଇଛି, କିନ୍ତୁ ଖେଳୁଛନ୍ତି ବଢ଼ିଆ। ଜିତିବା ହାରିବାରେ କିଛି ନା, ବହୁତ ଲାଷ୍ଟରେ ଯାଇକି କଟିଲେ। ବହୁତ ବଢ଼ିଆ ବଢ଼ିଆ ଖେଳୁଥିଲେ। ବହୁତ ଧନ୍ୟବାଦ। ଆପଣଙ୍କର ଜୀବନ ସୁନ୍ଦର ହଉ, ଭଗବାନଙ୍କୁ ପ୍ରାର୍ଥନା କରୁଛି। ଗୋଟେ ଫଟୋଟେ ଉଠେଇ ଦେବୁ, ଗୋଟେ।